ନମସ୍କାର, ଜୟ ଜଗନ୍ନାଥ। ଯିବା ସଂନ୍ଧ୍ୟାର ବଡ଼ ଖବରକୁ। କମେଣ୍ଟ ମରାକୁ ନେଇ ତରବଡ଼ା ନବୋଦୟ ବିଦ୍ୟାଳୟରେ ରାଗିଂ, ସିନିୟରଙ୍କ ମାଡ଼ରେ 22 ଜୁନିୟର ଛାତ୍ର ଗୁରୁତର। ନୂଆପଡ଼ା ତରବଡ଼ା ନବୋଦୟ ବିଦ୍ୟାଳୟରେ ରାଗିଂ ଅଭିଯୋଗ। ସିନିୟର ଛାତ୍ରଙ୍କ ମାଡ଼ରେ 22 ଜଣ ଜୁନିୟର ଛାତ୍ର ଗୁରୁତର। ସମସ୍ତ ଗୁରୁତର ଛାତ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାଡ଼ ମାରିଥିବା ଦୁଇ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ତରବଡ଼ା ନବୋଦୟ ବିଦ୍ୟାଳୟରେ ଗୁରୁବାର ରାତି ପ୍ରାୟ 12ଟା ବେଳେ ଯୁକ୍ତ ଦୁଇର 7 ଜଣ ଛାତ୍ର ଦଶମ ଶ୍ରେଣୀର ସିନିୟର ହାଉସ୍ ଆରାବଳିରେ ପଶିଥିଲେ। ଏହାପରେ 22 ଜଣ ଛାତ୍ରଙ୍କୁ ଜଣକ ପରେ ଜଣକୁ ଡାକି କବାଟ ବନ୍ଦ କରି ମାଡ଼ ମାରିବା, ଲୁହା ଛଡ଼ରେ ମଧ୍ୟ ମାରିଥିଲେ। ସିନିୟର ଛାତ୍ରଙ୍କ ମାଡ଼ରେ 22 ଜଣ ଦଶମ ଛାତ୍ର ଗୁରୁତର ହୋଇଥିଲେ। ସମସ୍ତ ଗୁରୁତର ଛାତ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଛାତ୍ରଙ୍କ ମୁଣ୍ଡକୁ ଗୋଡ଼ ପର୍ଯ୍ୟନ୍ତ ରୋଳା ପଡ଼ିଥିବା ଦେଖିବାକୁ ମିଳିଛି। ଜଣେ ଛାତ୍ରୀଙ୍କୁ କମେଣ୍ଟ ମରାକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଛି। ଚଳନ୍ତା ଆମ୍ବୁଲାନ୍ସରେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ, ଅସୁସ୍ଥ ସ୍ୱାମୀ ବିରୋଧ କରିବାରୁ କାଟିଦେଲେ ଅକ୍ସିଜେନ୍। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରୁ ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଏକ ଚଳନ୍ତା ଆମ୍ବୁଲାନ୍ସରେ ଅସୁସ୍ଥ ସ୍ୱାମୀଙ୍କ ସମ୍ମୁଖରେ ଜଣେ ମହିଳାଙ୍କୁ ଅସଦାଚରଣ କରାଯାଇଛି। ଆମ୍ବୁଲାନ୍ସରେ ମହିଳା ଜଣକ ଅସୁସ୍ଥ ସ୍ୱାମୀଙ୍କୁ ନେଇ ଲକ୍ଷ୍ନୌରୁ ସିଦ୍ଧାର୍ଥନଗର ଜିଲ୍ଲାସ୍ଥିତ ନିଜ ଗ୍ରାମକୁ ଫେରୁଥିଲେ। ସ୍ୱାମୀ ସ୍ନାୟୁଗତ ସମସ୍ୟାରେ ପୀଡ଼ିତ ଥିଲେ। ଚିକିତ୍ସା ଖର୍ଚ୍ଚ ବହନ କରି ନ ପାରିବାରୁ ତାଙ୍କୁ ଡିସଚାର୍ଜ କରିବାକୁ ମହିଳା ଜଣକ ଡାକ୍ତରଙ୍କୁ କହିଥିଲେ। ପରେ ହସ୍ପିଟାଲର ଆମ୍ବୁଲାନ୍ସରେ ସ୍ୱାମୀଙ୍କୁ ଧରି ସେ ଗ୍ରାମକୁ ଫେରୁଥିଲେ। ଆମ୍ବୁଲାନ୍ସର ଡ୍ରାଇଭର ଓ ତାଙ୍କ ସହକର୍ମୀ ମହିଳାଙ୍କୁ ଅସଦାଚରଣ କରିବା ସହ ଯୌନ ନିର୍ଯାତନା ଦେଇଥିଲେ। ଅସୁସ୍ଥ ସ୍ୱାମୀ ବିରୋଧ କରିବାରୁ ଡ୍ରାଇଭର ଥାବନି ଥାନାରେ ମୁଖ୍ୟ ସଡ଼କରେ ଆମ୍ବୁଲାନ୍ସକୁ ରଖିଥିଲେ। ତାଙ୍କ ସହଯୋଗୀ ମହିଳାଙ୍କ ସ୍ୱାମୀଙ୍କ ଅକ୍ସିଜେନ୍ ମାସ୍କ ବାହାର କରି ଫିଙ୍ଗି ଦେଇଥିଲେ। ଏହାପରେ ସେ ତାଙ୍କୁ ଆମ୍ବୁଲାନ୍ସ ମଧ୍ୟରୁ ବାହାର କରିଦେଇଥିଲା ନେଇ ମହିଳା ଅଭିଯୋଗ କରିଛନ୍ତି। ତାମିଲ ବାବୁଙ୍କୁ ଧନ୍ୟବାଦ ଦେଲେ ଭାଜପା ନେତା। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀ ଓ ଶାସକ ଦଳ ସଦସ୍ୟମାନେ କଥା କଟାକଟି ହେବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଆଲୋଚନା ସମୟରେ ଶାସକ ଦଳ ସଦସ୍ୟ ବିଭୂତି ଭୂଷଣ ପ୍ରଧାନଙ୍କ ବକ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେ ବିଭାଗ ସମ୍ବନ୍ଧୀୟ ବହୁ ବିଷୟରେ ଆଲୋଚନା କରିବା ସହ ପୂର୍ବ ସରକାରକୁ ଟାର୍ଗେଟ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ବିଜେଡି ସରକାରରେ ଜଣେ କାୟା ମୁଖ୍ୟମନ୍ତ୍ରୀ ଥିଲେ। ଛାୟା ମୁଖ୍ୟମନ୍ତ୍ରୀ ସାଜିଥିବା ଜଣେ ଅଫିସରଙ୍କ କେବେ ହେଲେ ବିଧାନସଭା ଆସିନାହାନ୍ତି। କାୟା ମୁଖ୍ୟମନ୍ତ୍ରୀ କେବେ ବିଧାନସଭାକୁ ଆସନ୍ତି ନାହିଁ, ଯାହା ଆମେ ଟିଭିରେ ଦେଖିଛୁ। ବିଧାନସଭାରେ କିଛି ଦିନ ହେଲା 24 ବର୍ଷ ତାମିଲ, ଅଣଓଡ଼ିଆ, ଓଡ଼ିଶା ଅସ୍ମିତା ତଥା ଶବ୍ଦ ବାରମ୍ବାର ଶୁଣିବାକୁ ମିଳୁଛି, ଯାହାକି ଗିନିଜ୍ ବୁକ୍ ରେକର୍ଡରେ ବୋଧହୁଏ ସ୍ଥାନ ପାଇବ। ଆମେ ଏହା ଆଗକୁ 5 ବର୍ଷ ପର୍ଯ୍ୟନ୍ତ ଏମିତି କହିବୁ, କିନ୍ତୁ ତାମିଲର ମାନେ ସମସ୍ତ ତାମିଲଙ୍କୁ କହୁନାହୁଁ। ସେହିପରି ଅଣ ଓଡ଼ିଆ କହି ସବୁ ଅଣ ଓଡ଼ିଆଙ୍କୁ ଆକ୍ଷେପ କରୁନାହୁଁ। ସେହି ତାମିଲ ବାବୁଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ, କାରଣ ତାଙ୍କ ଲାଗି ରାଜ୍ୟର ଆଜି ଭାଜପା ସରକାର ଆସିଛି। ପାକିସ୍ତାନରେ କେତେ ଆତଙ୍କୀ ରହୁଛନ୍ତି, ପାକ୍ ସେନା ନିଜେ କଲା ଖୁଲାସ। ଭାରତରେ ଆତଙ୍କବାଦ ସୃଷ୍ଟି କରିଥିବା ପାକିସ୍ତାନ ସବୁବେଳେ ଅସ୍ୱୀକାର କରେ ଯେ ଆତଙ୍କବାଦୀଙ୍କ ସହ ଏହାର କୌଣସି ସମ୍ପର୍କ ନାହିଁ। କିନ୍ତୁ ବର୍ତ୍ତମାନ ଏହାର ଚେହେରା ପ୍ରକାଶ ପାଇଛି। ପାକିସ୍ତାନ ସେନା ନିଜେ ଏହା ପ୍ରକାଶ କରିଛି ଯେ ସେନା କହିଛି, ଆତଙ୍କବାଦୀମାନେ ପାକିସ୍ତାନର ପ୍ରତ୍ୟେକ ରାସ୍ତାରେ ବୁଲୁଛନ୍ତି। ସେମାନଙ୍କ ସହ ମୁକାବିଲା କରିବାକୁ ସେନାକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବାସ୍ତବରେ ପାକିସ୍ତାନ ସେନା ଏହାର ପ୍ରଶଂସା କରି ଏହିସବୁ କଥା କହୁଥିଲେ, କିନ୍ତୁ ଏହି ଆକଳନଗୁଡ଼ିକ ପାକିସ୍ତାନ ସରକାରଙ୍କ କଥାକୁ ପଦାରେ ପକାଇଛି। ପ୍ରକୃତରେ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦଙ୍କ ବିରୋଧରେ କୋର୍ଟ ମାର୍ଶଲ ସେନା ମୁଖପାତ୍ର ଏଭଳି କିଛି ତଥ୍ୟ ଦେଇଛନ୍ତି, ଯାହା ପାକିସ୍ତାନ ସରକାରଙ୍କୁ ପଦାରେ ପକାଇ ଦେଇଛି। ଏସ୍ଏସ୍ସି ଜିଡି କନେଷ୍ଟବଳ ପଦବୀରେ ହେବ 39,000 ନିଯୁକ୍ତି, କେମିତି କରିବେ ଆବେଦନ? ଜାରି ହେଲା କର୍ମଚାରୀ ଚୟନ ଆୟୋଗ ଓ SSC general duty GD constable notification. 39,000ରୁ ଅଧିକ ପଦରେ ମିଳିବ ଚାକିରି। ଗତକାଲି ଅର୍ଥାତ୍ ଗୁରୁବାର ଠାରୁ ଆବେଦନ ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ୱେବସାଇଟକୁ ଯାଇପାରିବେ। ssc.government.inକୁ ଯାଇ ସମ୍ପୂର୍ଣ୍ଣ ନୋଟିଫିକେସନ ସହିତ ଆବେଦନ ମଧ୍ୟ କରିପାରିବେ। ତେବେ ଏହି ପରୀକ୍ଷା ଦ୍ୱାରା 40ରୁ 45 ହଜାର ଛାତ୍ରଛାତ୍ରୀ ଉପକୃତ ହେବା ନେଇ ଅନୁମାନ କରାଯାଉଥିବା ବେଳେ ଏହି ନୋଟିଫିକେସନରେ 39,481 ପଦବୀ ପାଇଁ ନୋଟିଫିକେସନ ବାହାରିଛି। ରୁଷର ଗୁପ୍ତଚର ଥିଲା ଏହି ହ୍ୱେଲ୍ ମାଛ, ମୃତ୍ୟୁ ପରେ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟକର ତଥ୍ୟ। ଜୀବଜନ୍ତୁଙ୍କ ମାଧ୍ୟମରେ ଗୁଇନ୍ଦାଗିରି କରିବା ଅନେକ ସମୟରୁ ଚାଲିଆସିଛି। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ପାରା ବ୍ୟବହାର କରି ବାର୍ତ୍ତା ପହଞ୍ଚାଇବା କାମ କରାଯାଉଥିଲା। ନିକଟରେ ପାରାର ପାଦରେ କ୍ୟାମେରା ବାନ୍ଧି ଗୁଇନ୍ଦାଗିରି ମଧ୍ୟ କରାଯାଇଛି। କୋଲ୍ଡ ୱାର୍ ବେଳେ ଆମେରିକୀୟ ନୌସେନା ଡଲଫିନ୍ ବୁଡ଼ାଜାହାଜ ଓ ପାଣି ଭିତରେ ବିଛାଯାଇଥିବା ବାରୁଦ ସୁଡ଼ଙ୍ଗକୁ ପତା ଲଗାଇବା ପାଇଁ ଟ୍ରେନିଂ ଦିଆଯାଇଥିଲା। 60 ଦଶକରେ ଆମେରିକୀୟ ସିଆଇଏ ପ୍ରୋଜେକ୍ଟ ଏକାଜେଣ୍ଟ କିଟ୍ ଅନୁସାରେ ବିଲେଇକୁ ଗୁପ୍ତଚର ଭାବରେ ବ୍ୟବହାର କରାଯାଉଥିଲା, ଯାହାର ଶରୀରରେ ମାଇକ୍ରୋଫୋନ୍ ଓ ଟ୍ରାନ୍ସମିଟର ଫିଟ୍ ଥିଲା। ଏହିପରି ମୂଷାରୁ ନେଇ ଗୁଣ୍ଡୁଚି ମୂଷା ଯାଏ ଜୀବକୁ ମଧ୍ୟ ଗୁଇନ୍ଦାଗିରି ପାଇଁ ବ୍ୟବହାର କରିବାର ରିପୋର୍ଟ ସାମ୍ନାକୁ ଆସିଛି। ବର୍ତ୍ତମାନ ଏକ ହ୍ୱେଲ୍ ମାଛ ଖୁବ୍ ଚର୍ଚ୍ଚାରେ ଅଛି, ଯାହାକୁ ରୁଷ ଗୁପ୍ତଚର ଥିବା କୁହାଯାଉଛି। ହେଲେ ହବଲ ଦିମର ନାମକ ଏହି ହ୍ୱିଲ୍ ମାଛର ମୃତ୍ୟୁ ହୋଇଯାଇଛି। କିନ୍ତୁ ଏହି ପ୍ରଶ୍ନ ଉଠୁଛି, ଏହାକୁ କିଏ ଓ କ'ଣ ପାଇଁ ମାରିଲା? 31 ଅଗଷ୍ଟର କଥା, ଯେବେ ନରୱେର ସମୁଦ୍ର ତଟରେ ମାଛ ଧରିବାକୁ ଯାଇଥିବା ବାପ ପୁଅ ହବଲ ଦିମର ନାମକ ପ୍ରସିଦ୍ଧ ଧଳା ବେଲୁଙ୍ଗା ହ୍ୱେଲରକୁ ମୃତ ଭାବରେ ପାଇଥିଲେ। ଏହି ଖବର ଖୁବ୍ ଜୋରରେ ବ୍ୟାପିଗଲା। 5 ଦିନ ବିତିଗଲାଣି ମଧ୍ୟ ଏକ ନୂଆ ତଥ୍ୟ ଆସିଛି। ଦୁଇଟି ଆନିମଲ ରାଇଟ୍ସ ଅର୍ଗାନାଇଜେସନ ଅନହ୍ୱେଲ ଓ ନୋଆ ଦାବି କରିଛି କି ହବଲ ଦିମର ମୃତ୍ୟୁ ଗୁଳି କରାଯାଇଥିବାରୁ ମୃତ୍ୟୁ ଘଟିଛି। ଏହି ଦୁଇ ସଂଗଠନ ପୁଲିସର ରିପୋର୍ଟ ରୁଜୁ କରାଯାଇଛି। ଏହି ଦାବି ପରେ ପ୍ରଶ୍ନ ଉଠୁଛି ଯେ ହବଲ ଦିମରକୁ କେମିତି ମରାଯାଇଛି? ଶିକ୍ଷା ଜ୍ୟୋତି ପୋର୍ଟାଲ ଲୋକାର୍ପିତ। ଗୋଟିଏ ୱେବସାଇଟ୍ରେ ମିଳିବ ଯୁକ୍ତ ଦୁଇର ସବୁ ସୂଚନା। ଏଣିକି ବିଭିନ୍ନ ସୂଚନା ପାଇଁ ଭିନ୍ନ ଭିନ୍ନ ୱେବସାଇଟ୍ ଖୋଜିବାକୁ ପଡ଼ିବ ନାହିଁ। ଗୋଟିଏ ୱେବସାଇଟ୍ରେ ଉଚ୍ଚ ପ୍ରାଥମିକ ଯୁକ୍ତ ଦୁଇ ଶ୍ରେଣୀର ସମସ୍ତ ସୂଚନା ମିଳିବ। ଏକାଡେମିକ୍ କ୍ୟାଲେଣ୍ଡରରୁ ଆରମ୍ଭ କରି ରହିବ ପରୀକ୍ଷା କାର୍ଯ୍ୟସୂଚୀ, ଯୁକ୍ତ ଦୁଇ ଶ୍ରେଣୀର ସମସ୍ତ ସୂଚନା ଏହି ୱେବସାଇଟ୍ରେ ଉପଲବ୍ଧ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତ ଶିକ୍ଷାଜ୍ୟୋତି ୱେବସାଇଟ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକାର୍ପିତ କରିଛନ୍ତି। ସୂଚନାଯୋଗ୍ୟ, ଏହି ୱେବସାଇଟ୍ରେ ଯୁକ୍ତ ଦୁଇ ଶିକ୍ଷା ସମ୍ପର୍କିତ ସମସ୍ତ ସୂଚନା ଏବଂ ଏକାଡେମିକ୍ କ୍ୟାଲେଣ୍ଡର ଉପଲବ୍ଧ ହେବ। ପରୀକ୍ଷା ସମ୍ପର୍କିତ ବିଜ୍ଞପ୍ତି, କାର୍ଯ୍ୟସୂଚୀ, ଫଳାଫଳ ଆଦି ଅପଲୋଡ ହେବ। ଏହି ୱେବସାଇଟ୍କୁ ଉପଭୋକ୍ତା ଅନୁକୂଳ କରାଯାଇଛି। ଏହାକୁ ସମସ୍ତେ ସହଜରେ ବ୍ୟବହାର କରି ଆବଶ୍ୟକ ସୂଚନା ପାଇପାରିବେ। ପୋର୍ଟାଲର ଶୈକ୍ଷିକ ଆଳାପର ବ୍ୟବସ୍ଥା ମଧ୍ୟ ରହିଛି। କାଲିଠୁ ଆସନ୍ତା 17 ପର୍ଯ୍ୟନ୍ତ ଗଡ଼ିବ ସୁଭଦ୍ରା ସଚେତନତା ରଥ। ମୁଖ୍ୟ ଶାସନ ସଚିବଙ୍କ ବସିଥିବା ବୈଠକରେ ନିଷ୍ପତ୍ତି। ସୁଭଦ୍ରା ଯୋଜନା କାର୍ଯ୍ୟ ଅଗ୍ରଗତି ନେଇ ନିୟମିତ ତଦାରଖ ଉପରେ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱ। ରାଜସ୍ୱ ଆୟୁକ୍ତ, ଜିଲ୍ଲାପାଳ ଏବଂ ସମସ୍ତ ମହାନଗର ନିଗମର କମିଶନରଙ୍କ ସହ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସ୍ଥିତି ସମୀକ୍ଷା କରିଛନ୍ତି। 17 ତାରିଖରେ ସୁଭଦ୍ରା ଯୋଜନା ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ। କାର୍ଯ୍ୟକ୍ରମରେ ପଞ୍ଚାୟତ, ବ୍ଲକ, ଜିଲ୍ଲା, ପୌରାଞ୍ଚଳ, ମହାନଗର ନିଗମ ସ୍ତରରେ ପ୍ରଦର୍ଶନ ହେବା ନିମନ୍ତେ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 7ରୁ 17 ତାରିଖ ପର୍ଯ୍ୟନ୍ତ ଗଡ଼ିବ ସୁଭଦ୍ରା ସଚେତନତା ରଥ। ହିତାଧିକାରୀଙ୍କୁ ସୂଚନା ପ୍ରଦାନ ଓ ସଚେତନତା କରିବା ପାଇଁ ଏହି ରଥ ଗଡ଼ିବ। ଏହି ସଚେତନତା ଭ୍ୟାନ୍ ପରିକ୍ରମା ପାଇଁ ବ୍ଲକ, ଜିଲ୍ଲା ସହିତ କେବଳ ଭ୍ୟାନ୍ ପାଇଁ ଜଣେ ଜଣେ ନୋଡାଲ ଅଧିକାରୀ ଦାୟିତ୍ୱରେ ରହିବେ। ସବୁ କମନ ସର୍ଭିସ ସେଣ୍ଟର ବା ମୋ ସେବା କେନ୍ଦ୍ରରେ ସୂଚନା ପ୍ରଚାର ପତ୍ର ଉପଲବ୍ଧ ହେବା ସହିତ ପୋଷ୍ଟର, ବ୍ୟାନର ଆଦି ଲଗାଯିବ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଏଭଳି କାର୍ଯ୍ୟ କରିବାକୁ ଯାଉଛନ୍ତି ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 8 ତାରିଖ ସମ୍ବଲପୁର ଗସ୍ତରେ ଆସି ନୂଆଖାଇ କାର୍ଯ୍ୟକ୍ରମରେ ଯୋଗଦେବା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ 8 ତାରିଖ ପୂର୍ବାହ୍ନ 11:30 ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବିମାନ ଯୋଗେ ବାହାରି ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ଅପରାହ୍ନ 1:10ରେ ସମଲେଇ ମନ୍ଦିରରେ ପହଞ୍ଚି ମା ସମଲେଇଙ୍କୁ ଦର୍ଶନ କରିବା ସହ ନବାନ୍ନ ଭକ୍ଷଣ କରିବା କାର୍ଯ୍ୟକ୍ରମ ରହିଛି। 3:35ରେ ମାରୱାଡ଼ି ଯୁବା ମଞ୍ଚ ଦ୍ୱାରା ଲିଭର ଇନ୍ଠାରେ ଆୟୋଜିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସାମିଲ ହେବେ। ଅପରାହ୍ନ 4:15ରେ ମୁଖ୍ୟମନ୍ତ୍ରୀ ତପସ୍ୱିନୀ ହଲରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାର ଉଦ୍ଘାଟନ କରିବେ। ସନ୍ଧ୍ୟା 6:10ରେ ଝାଡ଼ୁଆପଡ଼ା ଆରଣ୍ୟକ ଅଞ୍ଚଳରେ ଓଡ଼ିଶା ସାଂସ୍କୃତିକ ସମାଜ ପକ୍ଷରୁ ହେବାକୁ ଥିବା ନୂଆଖାଇ ଭେଟଘାଟରେ ସାମିଲ ହେବେ। ଏହାପରେ ସମଲେଇ ମନ୍ଦିରରେ ସମଲେଶ୍ୱରୀ ଯୁବକ ସଂଘ ଦ୍ୱାରା ଆୟୋଜିତ ନୂଆଖାଇ ଭେଟଘାଟରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ସେଠାରୁ ସନ୍ଧ୍ୟା 7:55ରେ ନନ୍ଦପଡ଼ା ଚିତ୍ରୋତ୍ପଳା ଯୁବକ ସଂଘ ପକ୍ଷରୁ ଭୁବନେଶ୍ୱରୀ କଲ୍ୟାଣ ମଣ୍ଡପରେ ଆୟୋଜିତ ଭେଟଘାଟ କାର୍ଯ୍ୟକ୍ରମରେ ସାମିଲ ହେବେ। କାର୍ଯ୍ୟକ୍ରମ ସମାପ୍ତ ପରେ ରାତି 9ଟାରେ ବୁର୍ଲା ଅଶୋକ ନିବାସରେ ରାତ୍ରି ଯାପନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସମ୍ବଲପୁରରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ତେବେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ସମଲେଇ ମନ୍ଦିରରେ ନୂଆଖାଇ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାରୁ ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ହୃଦୟ ବିଦାରକ ଦୃଶ୍ୟ, ଦୁଇ ପୁଅଙ୍କ ମୃତଦେହ 15 କିଲୋମିଟର ବୋହି ନେଲେ ବାପ ଓ ମା। ମହାରାଷ୍ଟ୍ରର ଗଡ଼ଚିରାଲି ଜିଲ୍ଲା ଆହେରି ତହସିଲ ପତିଗାଁଓ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ଓ ଯାତାୟାତ ସୁବିଧା ଠିକ୍ ନ ହୋଇଥିବାରୁ ଦୁଇ ଶିଶୁଙ୍କ ଠିକ୍ ସମୟରେ ଚିକିତ୍ସା ହୋଇନପାରିବାରୁ ସେମାନଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ପତିଗାଁଓ ଗ୍ରାମ ନିବାସୀ ରମେଶ ବିଲାଦୀଙ୍କ ଦୁଇ ପୁଅ ବାଜିରାଓ 6 ବର୍ଷ ଏବଂ ଦିନେଶକୁ ବୁଧବାର ପ୍ରବଳ ଜ୍ୱର ହୋଇଥିଲା। ତେବେ ଜ୍ୱରରେ ପାରମ୍ପରିକ ଉପଚାର ପାଇଁ ପ୍ରଥମେ ରମେଶ ଓ ତାଙ୍କ ସ୍ତ୍ରୀ ଉଭୟ ପିଲାଙ୍କୁ ସ୍ଥାନୀୟ ପୁରୋହିତଙ୍କୁ ଦେଖାଇଥିଲେ। ପୁରୋହିତ ଦେଇଥିବା ଔଷଧରେ ଦୁଇ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିଥିଲା। ତେଣୁ ରମେଶ ଓ ତାଙ୍କ ସ୍ତ୍ରୀ ଦୁଇ ପିଲାଙ୍କୁ 15 କିଲୋମିଟର ଦୂରରେ ଥିବା ଜିମିଲଗଟା ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହା ହସ୍ପିଟାଲକୁ ନେବା ପାଇଁ ରମେଶଙ୍କୁ ଆମ୍ବୁଲାନ୍ସ ମିଳିନଥିଲା। ସେହିପରି ଯାତାୟାତ ସୁବିଧା ନଥିବାରୁ ରମେଶ ଓ ତାଙ୍କ ସ୍ତ୍ରୀ ଦୁଇ ପିଲାଙ୍କୁ ଧରି କାଦୁଅ ରାସ୍ତାରେ ଚାଲି ଚାଲି ଜିମଲଗଟା ହସ୍ପିଟାଲରେ ପହଞ୍ଚିଥିଲେ। ତେବେ ସେତେବେଳକୁ ବିଳମ୍ବ ହୋଇଯାଇଥିଲା, ତାଙ୍କର ମୃତ୍ୟୁ ଘଟିଥିଲା। ସିବିଆଇର ଫାଇନାଲ ଖୁଲାସା, ବଳାତ୍କାର କରିଛନ୍ତି ସଞ୍ଜୟ। କୋଲକାତା ଆରଜିକର ମେଡିକାଲ କଲେଜ ଘଟଣାର ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସିବିଆଇ। ତେବେ ସିବିଆଇ ଫାଇନାଲ ତଦନ୍ତରେ ଲୋମଟାଙ୍କୁରା ପରି ଖୁଲାସା କରିଛି, ଯେଉଁଥିରେ ଏହି ଘଟଣାରେ କେତେଜଣ ସାମିଲ ରହିଛନ୍ତି ତାର ପର୍ଦ୍ଦାଫାଶ ହୋଇଛି। ତେବେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତ ଦେଇ ସିବିଆଇ କହିଛି, ଆରଜି ଘଟଣାରେ ତଦନ୍ତ ଏବେ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଆମେ ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଜି ବାହାର କରିସାରିଛୁ। ଏହି ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଆମେ ଜେରା କରିବା ସହ ଗିରଫ ମଧ୍ୟ କରିଛୁ। ଏଥିରୁ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏଥିସହ ଆରଜିକର ମେଡିକାଲ କଳା ଇତିହାସ ପଦାରେ ପଡ଼ିଛି। କୋଲକାତା ମେଡିକାଲ କଲେଜ ଦ୍ୱାରା ପ୍ରଦାନ କରାଯାଇଥିବା ମାମଲାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗ୍ରହ କରିଦେବା ଘଟଣାକୁ ଏଜେନ୍ସି ଖୁବ୍ ଶୀଘ୍ର ଅଭିଯୋଗ ଦାଖଲ କରିବ। ସିବିଆଇ ଉପରେ ମୁଖ୍ୟମନ୍ତ୍ରୀ ମମତା ଚାପ ପକାଉଛନ୍ତି, ଯିଏକି ଏହି ଜଘନ୍ୟ ଅପରାଧ ସମୟରେ ରାଜନୈତିକ ବୟାନବାଜି କରି ଆଲୋଚନାର ନିଆଁରେ ଝାସ ଦେଉଛନ୍ତି। ଗତ ସପ୍ତାହରେ ସେ ଦାବି କରିଥିଲେ ଯେ ମୁଁ 5 ଦିନ ମାଗିଥିଲି, କିନ୍ତୁ ଏହି ମାମଲା ସିବିଆଇକୁ ହସ୍ତାନ୍ତର ହୋଇଥିଲା। ସେ ନ୍ୟାୟ ଦେବାକୁ ଚାହୁଁନାହାନ୍ତି। 16 ଦିନ ବିତିଗଲାଣି, କିନ୍ତୁ ନ୍ୟାୟ କାହିଁ ବୋଲି ସିବିଆଇ କହିଛି। ତେବେ ସିବିଆଇ ରିପୋର୍ଟ ଅନୁଯାୟୀ ତଦନ୍ତରେ 100ରୁ ଅଧିକ ଜଣଙ୍କ ବୟାନ ରେକର୍ଡ କରାଯାଇଛି। ଏଥିସହ 10 ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇଛି। ଏଥିରେ ଆରଜି କଲେଜର ପୂର୍ବ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି। ଏଜେନ୍ସି ଦ୍ୱାରା ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ସବୁଠାରୁ ବଡ଼ ଅଭିଯୁକ୍ତ ହେଉଛନ୍ତି ଡକ୍ଟର ସନ୍ଦୀପ ଘୋଷ, ଦ୍ୱିତୀୟ ହେଉଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ, ତୃତୀୟ ହେଉଛନ୍ତି ସଞ୍ଜୟ ରାୟ। ତେବେ ସେପ୍ଟେମ୍ବର 17 ସୁଦ୍ଧା ସିବିଆଇ କୋଲକାତା ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ। ମହଙ୍ଗା ପିଆଜ ଉଡ଼ାଇଲା ସରକାରଙ୍କ ନିଦ। ଏହି ସହରରେ ଆରମ୍ଭ ହେଲା କିଲୋ ପିଛା 35 ଟଙ୍କାରେ ବିକ୍ରି। ଟମାଟୋ ପରେ ପିଆଜ ମୂଲ୍ୟ ଆକାଶ ଛୁଆଁ ହୋଇଛି। ଏହି ଦରକୁ ନିୟନ୍ତ୍ରଣ କରିବା ପାଇଁ ସରକାର କମ୍ ମୂଲ୍ୟରେ ବିକ୍ରି ଆରମ୍ଭ କରିଛନ୍ତି। ରିହାତି ମୂଲ୍ୟରେ ପିଆଜ ବିକ୍ରି କରି ଗୁରୁବାର ଦିନ ଆରମ୍ଭ ହୋଇଛି। ତେବେ ଏହି ରିହାତି ଅନୁଯାୟୀ ଲୋକଙ୍କୁ ପିଆଜ କିଲୋଗ୍ରାମ ପିଛା 35 ଟଙ୍କାରେ ମିଳୁଛି। କେନ୍ଦ୍ରୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଜନସାଧାରଣଙ୍କ ରୋଷେଇ ବଜେଟକୁ କମ୍ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଖାଦ୍ୟ ବଣ୍ଟନ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ଏନ୍ସିଆର୍ ଏବଂ ମୁମ୍ବାଇର ଲୋକଙ୍କୁ ଶସ୍ତା ମୂଲ୍ୟରେ ପିଆଜ ଉପଲବ୍ଧ କରାଯାଉଛି। ଗ୍ରାହକ ବ୍ୟାପାର ସଚିନ ନିରୀକ୍ଷରେ କହିଛନ୍ତି ଯେ ଦିଲ୍ଲୀ ଏନ୍ସିଆର୍ର କୃଷି ଭବନ, ଭାରତୀୟ ଜାତୀୟ ସହକାରୀ ସଂଘ ପରିସର, ରାଜୀବ ଚୌକ ମେଟ୍ରୋ ଷ୍ଟେସନ, ପଟେଲ ଚୌକ ମେଟ୍ରୋ ଷ୍ଟେସନ ଏବଂ ନୋଏଡାର କିଛି ଅଂଶ ସମେତ ସମୁଦାୟ 38ଟି ସ୍ଥାନରେ ବିକ୍ରି କରାଯିବ। ମୁମ୍ବାଇର ପରେଲ ଏବଂ ଲୋୟର ମଲାଡ ଭଳି ଅଞ୍ଚଳରେ ଲୋକ ଶସ୍ତାରେ ପିଆଜ କିଣିପାରିବେ। ଆବେଦନ ଲାଗି ଟଙ୍କା ମାଗିବାକୁ ଦୁଇ ଜନସେବା କେନ୍ଦ୍ର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବନ୍ଦ। ରାଜ୍ୟ ସରକାରଙ୍କ ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନା କାର୍ଯ୍ୟକାରିତା କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ସ୍ଥାନରେ ବାଧା ସୃଷ୍ଟି ହୋଇଛି। ଏପରି ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ସହ ତିନି ଜଣଙ୍କ ଉପରେ ଗୁରୁବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶରେ ଡେରାବିଶ ବ୍ଲକ ବେଲାପୁରରେ ଦୁଇ ଜନସେବା କେନ୍ଦ୍ର ଉପରେ ଚଢ଼ାଉ ହୋଇଥିଲା। ଏହି ଜନସେବା କେନ୍ଦ୍ରରେ ସୁଭଦ୍ରା ଯୋଜନା ଫର୍ମ ଅନଲାଇନରେ ସଂଯୋଗ ସମୟରେ ଟଙ୍କା ନେଉଥିବା ସମ୍ଭାବ୍ୟ ହିତାଧିକାରୀ ଅଭିଯୋଗ କରିଥିଲେ। ତଦନ୍ତ ପରେ ବେଲାରପୁରଠାରେ ସପନ କୁମାର ପଣ୍ଡା ଓ ଶ୍ରୀକାନ୍ତ କୁମାର ନାୟକଙ୍କ ଜନସେବା କେନ୍ଦ୍ରକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ରହସ୍ୟମୟ ଆଲାସ୍କା ଟ୍ରାଙ୍ଗଲ, ଉଭାନ ହେଲେଣି 20,000 ଲୋକ। ରହସ୍ୟମୟ ବର୍ମୁଡା ଟ୍ରାଙ୍ଗଲ ସମ୍ପର୍କରେ ପ୍ରାୟ ସମସ୍ତେ ଜାଣନ୍ତି। ଉକ୍ତ ଅଞ୍ଚଳ ଅତିକ୍ରମ କରୁଥିବା ଲୋକେ ଅତ୍ୟନ୍ତ ରହସ୍ୟମୟ ଭାବେ ଅନ୍ତର୍ଦ୍ଧାନ ହୋଇଯାଇଥାନ୍ତି। ସେହିଭଳି ଆଉ ଏକ ରହସ୍ୟମୟ ଅଞ୍ଚଳ ରହିଛି, ଯାହା ଆଲାସ୍କା ଟ୍ରାଙ୍ଗଲ ଭାବେ ପରିଚିତ। 70 ଦଶନ୍ଧିରୁ ଅଦ୍ୟାବଧି ସେଠାରୁ 20,000 ଲୋକ ଉଭାନ ହୋଇଗଲେଣି। ଆଲାସ୍କା ଟ୍ରାଙ୍ଗଲର ଦକ୍ଷିଣରେ ଆଞ୍ଚୋରେଜ ଏବଂ ଜୁନୋ ଥିବାବେଳେ ଉତ୍ତରରେ ଉତ୍କିଆଭିକ୍ ଉପକୂଳ ରହିଛି। ଆଇଏଫ୍ଏଲ୍ ବିଜ୍ଞାନ ଅନୁଯାୟୀ 1972 ଅକ୍ଟୋବରରେ ଏହି ଅଞ୍ଚଳ ଖବରରେ ଶିରୋନାମା ମଣ୍ଡନ କରିଥିଲା। ସେତେବେଳେ ଆମେରିକା ହାଉସର ସଂଖ୍ୟାଗରିଷ୍ଠ ନେତା ଥୋମାସ ହେଲେ ବୋଗସ୍ ସିନିୟର ଏବଂ ଆଲାସ୍କା କଂଗ୍ରେସ ସଦସ୍ୟ ନିଜ ବ୍ୟକ୍ତିଙ୍କୁ ନେଇ ଯାଉଥିବା ବିମାନ ଉକ୍ତ ଅଞ୍ଚଳ ଦେଇ ଯିବାବେଳେ ଉଭାନ ହୋଇଯାଇଥିଲା। ବିମାନଟି ଆଞ୍ଚୋରେଜରୁ ଉଭାନ ହୋଇଯାଇଥିଲା। ବିମାନରେ ବ୍ୟକ୍ତିଙ୍କ ସହଯୋଗୀ ରୁସେଲ ବ୍ରାଉନ୍ ଏବଂ ପାଇଲଟ ଡନ୍ ଜୋନ୍ସ ଥିଲେ। ଚାରିଜଣଙ୍କୁ ଖୋଜି ପାଇବା ପାଇଁ ବ୍ୟାପକ ସର୍ଚ୍ଚ ଅପରେସନ କରାଯାଇଥିଲା। ତେବେ ନା ବିମାନ ନା ଉକ୍ତ ଲୋକଙ୍କର କୌଣସି ପତ୍ତା ମିଳିନଥିଲା। ଏହା କେବଳ ଗୋଟିଏ ଘଟଣା ନୁହେଁ। 70 ଦଶକ ମଧ୍ୟଭାଗରେ ନ୍ୟୁୟର୍କରେ 25 ବର୍ଷୀୟ ଗାରି ଫ୍ରାଙ୍କ ସୋଥେରନ୍ ଆଲାସ୍କାର ଜଙ୍ଗଲ ମଧ୍ୟକୁ ଶିକାର ଉଦ୍ଦେଶ୍ୟରେ ଯାଇ ଫେରିନଥିଲେ। 1997 ତାଙ୍କ ପରି ଖପୁରୀ ପୋର୍କୋସ ନଦୀ କୂଳରୁ ମିଳିଥିଲା। ତାଙ୍କୁ ଭାଲୁ ମାରିଦେଇଥିବା ସନ୍ଦେହ କରାଯାଏ।
ମାସେ ସମୟ ଦେଲେ ସୁପ୍ରିମକୋର୍ଟ, 1000 କୋଟି ଟଙ୍କା ଜମା କରିବାକୁ ସାହାରାକୁ ନିର୍ଦ୍ଦେଶ। ସାହାରା ସେବି ମାମଲାର ଶୁଣାଣି କରି 1000 କୋଟି ଟଙ୍କା ଜମା କରିବାକୁ ସାହାରାର ଦୁଇ company Sahara India real estate corporation ଓ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମୁମ୍ବାଇରେ ଭରସୋବାରେ ଥିବା 106 ଏକର ଜମିର ବିକ୍ରି ଓ ବିକାଶ ଲାଗି ଯୌଥ ଉଦ୍ୟୋଗ ସ୍ଥାପନ କରିବାକୁ କମ୍ପାନୀକୁ ଏକ ମାସ ସମୟ ପ୍ରଦାନ କରାଯାଇଛି। ଜମିର ବିକାଶ କରିବା ଲାଗି କମ୍ପାନୀକୁ ସୁପ୍ରିମକୋର୍ଟଙ୍କ ଅନୁମୋଦନ ଗ୍ରହଣ କରିବାକୁ ପଡ଼ିବ। ସମ୍ପତ୍ତି ବିକ୍ରିରୁ ଯେଉଁ ପାଣ୍ଠି ମିଳିବ, ତାହାକୁ ସିଧାସଳଖ ସାହାରା ସେବି ଖାତାରେ ଜମା କରିବାକୁ କମ୍ପାନୀକୁ କୁହାଯାଇଛି। କୋର୍ଟ ନିର୍ଦ୍ଦେଶ ପାଳନରେ କିଭଳି ଅଗ୍ରଗତି ହୋଇଛି, ତାହା ପରଖିବା ଲାଗି ମାସକ ପରେ ପୁଣି ଥରେ ଏହି ମାମଲାର ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରେଭେନ୍ସା କଳି, ତିନି ବିଜେଡି ନେତାଙ୍କ ନାଁରେ ମାମଲା। ମାର୍ଶଲ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମାଡ଼ଗୋଳ ଘଟଣାରେ ବିଧାୟକ ବ୍ୟୋମକେଶ ରାୟଙ୍କ ନାମରେ ମାମଲା ରୁଜୁ। ବ୍ୟୋମକେଶଙ୍କ ସହ ବିଜେଡି ନେତା ଲେଲିନ ମହାନ୍ତି ଓ ଛାତ୍ର ବିଜେଡି ନେତା ବବି ଖାନଙ୍କ ବିରୋଧରେ ମାମଲା ରୁଜୁ କରିଛି ମାଲଗୋଦାମ ଥାନା ପୋଲିସ। ରେଭେନ୍ସା ଛାତ୍ରଙ୍କୁ ମଶାଲ ଶୋଭାଯାତ୍ରା ବେଳେ ମାଡ଼ ମାରିବା, ଧମକ ଚମକ ଦେବା ସହ ଗାଳିଗୁଲଜ କରିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରମାନେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।